ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 9ଟା ଅଧରେ, କାହିଁକିନା କାଲି ତ କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ, କାଲି ପୁରା ଟାୟାର୍ଡ଼ ହେଇଗଲି। ତ ଗଲି ଆଉ ଆସିଲି, କିନ୍ତୁ ରଜ ତ ଦୋଳି ଖେଳିବାର ନାହିଁ। ଆଉ ସେଥିପାଇଁ ପୁରା ରାତିରେ ଆଉ ଟାୟାର୍ଡ଼ ହେଇ ଶୋଇ ପଡ଼ିଲି। ଆଉ ସେମିତିରେ ଦେଖନ୍ତୁ, କାମ ବି ରହିଯାଇଥିଲା। ଏବେ ସକାଳୁ ସକାଳୁ ମଜାମଜି କଲି, ଘର ଝାଡ଼ୁ ସବୁ କରିଲା ଭିତରେ ଆଉ ଆଜି ସମୟ ବି ହେଇଗଲା। ଆଉ ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଆଜି ତ ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତି ଅବସରରେ ମୁଁ ଆଜି କ'ଣ କରୁଛି ତାହା ଦେଖିବା। ତ ଏବେ ତ ସୁନ୍ଦର ସକାଳ ହେଇଯାଇଛି, ଆଉ ସକାଳ ତ କହିବେନି, ଦିନ ଆରମ୍ଭ ହେଇଗଲାଣି। ଆଉ ଆଜିର ଦିନଟା କିପରି ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ପୁରା ଉପରକୁ ପଳେଇଲାଣି, 9ଟା ଅଧେ, ମାନେ କେତେ ଖରା ହେଉଥିବେ ଆପଣମାନେ ଭାବିପାରୁଥିବେ। ଆଉ ଦେଖନ୍ତୁ, ଆକାଶଟା ପୁରା ଆଜି ସଫା ରହିଛି, କେତେ ବଢ଼ିଆ ଦେଖାହେଉଛି। ଆଉ ଯେହେତୁ ଆଜି ତ ପୂଜା କିଛି ନାହିଁ, ଗଛରେ ଫୁଲ ଗୁଡ଼ାକ ପୁରା ଭରି ଭରି ହେଇକି ରହିଛି। ଦାଦା ଖୁଡ଼ି ସମସ୍ତେ ତ ଘରେ କେହି ନାହାନ୍ତି, କେବଳ ଅଛି ମୁଁ। ଆଉ ଦେଖିଲେ ତ କେତେ ବଢ଼ିଆ ଦେଖାହେଉଛି। ଆଉ ଆଜି କୃଷ୍ଣଚୂଡ଼ା ଫୁଲ ବି ଦୂରରୁ କେତେ ବଢ଼ିଆ ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ଆମର ଏ ଫୁଲ ଗୁଡ଼ା ଦେଖନ୍ତୁ, ରାତି ପାଇଲେ ପୁରା ଝାଉଁଳିଥିବ। ଯେତେବେଳେ ସୂର୍ଯ୍ୟ କିରଣ ବାଜିବ ତ ଏତେ ସୁନ୍ଦର ଫୁଲ ଖୋଲିବ। ତାପରେ ଦେଖିବେ ଆଉ ଟିକେ ଗଲେ ପୁରା ଝାଉଁଳିଯିବ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଘରକୁ। କାଲି ଯେଉଁ ପୋଡ଼ପିଠା କରିଥିଲି ତ ଆପଣମାନେ ଦେଖିଥିଲେ, ଆଉ ସକାଳେ ମୁଁ ପୋଡ଼ପିଠା ଖାଇସାରିଲି। ଆଉ ଦେଖନ୍ତୁ, ଆହୁରି ବଳକା ତକ ଅଛି। ଆଉ ଏ ଭିତରେ ଯଦି ଯିଏ ବି ଆସିବ ଖାଇବାକୁ ମିଳିବ। ତେବେ ଆଜି ମୁଁ କ'ଣ ରୋଷେଇ କରିବି କିଛି ବୁଝିପାରୁନି, କାହିଁକିନା ଘରେ ତ କେହି ନାହାନ୍ତି ଆପଣଙ୍କୁ କହିଲି। ଆଉ ଜଣେ ରୋଷେଇ କରି ଖାଇବାଟା ତ ମୋତେ କେତେ ବୋରିଂ ଲାଗିବ। ଆଉ ସେମିତିରେ ତ କାଲି ଯାହା କରିଥିଲି, ଆଜି କ'ଣ କରିବା ଦେଖିବା। ତ ଚାଲନ୍ତୁ, ମୁଁ ଆହୁରି କ'ଣ କ'ଣ କାମ ଅଛି ଏଗୁଡ଼ା ଟିକେ ସଜେଇ ଦିଏ ପ୍ରଥମେ। ଆଉ ଆଜିର ଭିଡ଼ିଓଟା ମଧ୍ୟ ଟିକେ ଏଡ଼ିଟିଂ କରିଦେବା, କାହିଁକିନା ଏ ସମୟ ଭିତରେ କିଛିଟା ସମୟ ମିଳିଲା ବେଳକୁ ଏଡ଼ିଟିଂ କରିଦେଲେ ଭଲ। ତ ଏ ଭିତରେ ଯାହା ବି ରହିଛି ଟିକେ ଏଡ଼ିଟିଂ କରିଦେବା। ବର୍ତ୍ତମାନ ଏବେ ରାନ୍ଧିବା ଆରମ୍ଭ କରିସାରିଲି, ଆଉ ବସେଇଛି ଡାଲି। ଆଉ କ'ଣ କରିଛି ଜାଣିବା। ଦେଖନ୍ତୁ, ପରିବା ତ କଟା ହେଇଗଲା। ଆଉ ଆଜି ମୁଁ ଚାଉଳ କ୍ଷୀରି କରିବି, ସେଥିପାଇଁ ମୁଁ ଚାଉଳଟାକୁ ଭିଜେଇ ଦେଇଛି। ଆଉ ଏବେ ମୁଁ ଫୁଟେଇବି ଡାଲି। ଡାଲି ଦେଖନ୍ତୁ ଫୁଟି ଆସିଲାଣି, ଆଉ ଭାତ ମଧ୍ୟ ଫୁଟିବା ପାଇଁ ଆଉ ଅଳ୍ପ ସମୟ ଅଛି। ଆଉ ସେ ଭିତରେ ଚାଲନ୍ତୁ ପତ୍ରକୋବିଟାକୁ ସିଝେଇବା, କାହିଁକିନା ସିଝେଇଲେ ସିଝା ଶୀଘ୍ର ହେବ, ତ ସେଥିପାଇଁ ସିଝେଇ ଦେବା। ଦେଖନ୍ତୁ, ଆମର ଆଶ୍ୱିନୀ, ତିତିଲି ଆଉ ତୁଳସୀ ମଧ୍ୟ ରେଡ଼ି ହେଇଗଲାଣି। ଆଉ ଆମର ଚେଙ୍ଗର ମଧ୍ୟ ରେଡ଼ି ହେଇଯାଇଛି। ଆଉ ବର୍ଷା ଦେଖନ୍ତୁ, ଆମର ତିତିଲି ଆଉ ଆଶ୍ୱିନୀ ତ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆହୁରି ବର୍ଷା ମଧ୍ୟ। ଟାଟା। ଆଉ ଚେଙ୍ଗର କାହିଁ ବାବା, ତୋର ନୂଆ ଡ୍ରେସ୍ କାହିଁ ରେ ଧନ? ଆଉ ତୁଳସୀ କାହିଁ ନୂଆ ଡ୍ରେସ୍ ପିନ୍ଧିନୁ? ଗଲାବେଳେ ପିନ୍ଧିବ। ହଉ, ସୁନ୍ଦର ହେଇଯିବ ହେଲା କି? ଯ ଆଚୁ ଅଳତା ସବୁ ଲଗେଇକି ସୁନ୍ଦର ହେଇଯିବ। ହଁ, ଟାଟା, ବାଇ ବାଇ, ବାଇ ବାଇ। ପହିଲି ରଜର ଯାହା ବି ଭିଡ଼ିଓ ଥିଲା ତ ଏଡ଼ିଟିଂ କରିଥିଲି। ଆଉ ତ ମୁଁ ରୋଷେଇ ଆରମ୍ଭ କରିଛି, ଆପଣଙ୍କୁ କହିଛି। ଆଉ ପତ୍ରକୋବି ତ ସିଝିଗଲାଣି, ଆଉ ଚାଲନ୍ତୁ ଏ ପତ୍ରକୋବିଟା ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ତ ଭଜା ବି ବସିଗଲା, ଆଉ କ୍ଷୀରି ମଧ୍ୟ ବସିଲା, ଆଉ ସବୁ ହେଇଗଲେ ଆଉ ଜଲ୍ଦି ଜଲ୍ଦି ଖାଇବା, ଆଉ ସମୟ ମଧ୍ୟ ହେଲାଣି। ଆଉ ଏ ସମୟ ଭିତରେ ଦେଖନ୍ତୁ, ଆଜି ମେଘଟା କେମିତି କେମିତି କରିଛି, ପୁରା ମେଘ ଗର୍ଜୁଛି। ଆଉ ଦେଖିବା କ'ଣ ହେଉଛି, ଆଉ ଆଜି ଦୋଳି ଖେଳି ହେଉଛି କି ନାହିଁ ଦେଖିବା। କ'ଣ ପାଇଲେ ପୁରା ଅନ୍ଧାର କରିସାରିଲାଣି। ଦେଖନ୍ତୁ, ଦେଖିଲେ ତ ମେଘର ଗର୍ଜନ କେମିତି ହେଉଛି। ଆଉ ତ ଜଲ୍ଦି ଜଲ୍ଦି ରନ୍ଧା ହେଇଯାଉ ଆଉ ଖାଇବା। ଦେଖନ୍ତୁ, ମୋର ତ ପତ୍ରକୋବି ଭଜା ହେଇଗଲାଣି, ଆଉ ବାକି ଅଛି ଅଳ୍ପ ଟିକେ କ୍ଷୀରି ହେବାର। ଆଉ ହେଇଗଲେ ଜଲ୍ଦି ଜଲ୍ଦି ଖାଇବା। ଆଉ ଖାଇବା ତ ସମୟ ହେଲାଣି, ଆପଣ ଜାଣିଛନ୍ତି।
ଆଉ ଏ ସମୟରେ ଆଜି ରଜ ଦିନର ଦେଖନ୍ତୁ, ପୁରା ମେଘଟା କେମିତି ଅନ୍ଧାରିଆ କରି ରଖିଛି। ଆଉ କ'ଣ କରିବା, ଦେଖିବା। ଯଦି ବର୍ଷା ହେଉଛି ତ ଆଜି ବି ଦୋଳି ଖେଳି ହେବନି। ଆଉ ଯଦି ବର୍ଷା ନ ହେଉଛି ତ ଦୋଳି ଖେଳିବା ପାଇଁ ଯିବା। ତ ଦେଖାଯାଉ। ଏବେ ସମୟ ହେଇଛି ଦେଖନ୍ତୁ 1, କିନ୍ତୁ ବର୍ଷା ପଳେଇ ଆସିଲା। ଆଉ ଆଜି ବି ବୋଧେ ରଜ ଦୋଳି ଖେଳିବାଟା ହେବନି। ତ ଦେଖନ୍ତୁ କେତେ ବର୍ଷା, ଆହୁରି ଦେଖନ୍ତୁ ମେଘ ତ ପୁରା ଅନ୍ଧାରିଆ ରଖିଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ବୋଧେ ଆଜି ଏ ବର୍ଷ ଦୋଳି ଖେଳି ହେବନି। ଆଉ ବର୍ଷା ତ ପଳେଇ ଆସିଲା, ଆଉ ଦେଖିଲେ। ଆଉ କ'ଣ କରିବା, ଚାଲନ୍ତୁ ପ୍ରଥମେ ଖାଇନେବା। ଯଦି ବର୍ଷା ଛାଡ଼ୁଛି ଆଉ ଦୋଳି ଖେଳିବା ପାଇଁ ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ମୁଁ ତ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଆଜିର ଖାଇବା ରହିଛି ଆମ୍ବ, ପତ୍ରକୋବି ଭଜା, ଭାତ, ଡାଲି। ଆଉ କରିଛି ଏଇଟା ହେଉଛି ଆପଣଙ୍କୁ ଦେଖେଇଥିଲି ଗୁଡ଼ କ୍ଷୀରି। ଆଉ ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ପିଲାମାନେ, ତମେ ଖାଇସାରିଲ କିରେ? ଓଏ ପିଲାମାନେ, ସବୁ ମେହେନ୍ଦି ପକେଇ ପକେଇ ଆସିଛ ରେ।
ଗୋଟେ ଲୋକଟା ଆଇକି ଦେ ଆମକୁ ଏନିଆର ପିଲାକୁ ମୋବାଇଲ ମୋବାଇଲ କହିକି ଫିଙ୍ଗୁଥିଲା ଦେ।
ଏ ମା, ଧରି ପଇଲନି?
ଧରି ପାରୁଛି ତ, ବାଇଆଟା ଆମକୁ ଗୋଡଉଥିଲା କି ମୋବାଇଲ।
ଧରି ପକେଇଥାନ୍ତ, ତାପରେ ପଳେଇଥାନ୍ତ ତା ସାଙ୍ଗେ ସାଙ୍ଗ ହେଇକି। ଆଉ କାହିଁ ଥିଲେ ଦେଖା ତୋର ମେହେନ୍ଦି। ବା, କେତେ ସୁନ୍ଦର ହେଇଛି ରେ! କାଲିଠୁ ଆହୁରି ସୁନ୍ଦର ହେଇଛି। ବା, ସୁନ୍ଦର ହେଇଛି। ଖାଇଲ ତ? ଖାଇବା ତ ଆଜି ବହୁତ ବଢ଼ିଆ ଥିଲା। ଆଉ ଏବେ ଅପେକ୍ଷା କରି କରି ସମୟ ହେଲାଣି 3ଟା। ଆଉ ଭାବିଥିଲି ଆଜି ବି ଦୋଳି ଖେଳିବା, ତ ଆଉ ଚାନ୍ସ ନାହିଁ, କାହିଁକି ନା 3ଟା ହେଲାଣି। ଆଉ ବର୍ଷା ତ ଛାଡ଼ିବାର ନାଁ ଧରୁନି। କିନ୍ତୁ ବର୍ଷା ବଡ଼ ବର୍ଷା ନହେଲେ ବି ଛୋଟ ବର୍ଷା ହେଉଛି, ତାପରେ ଘଡ଼ଘଡ଼ି ମାରୁଛି। ଆଉ କ'ଣ କରିବା, ଆଜି ମଧ୍ୟ ଆମର ଯୋଗ ନାହିଁ। ତଥାପି ମୁଁ ଜଣଙ୍କୁ କହିଥିଲି, ଆଉ ଆଜି ଯଦି ରଜ ପାଳନ ହେବ ତ ଭିଡ଼ିଓଟି କରିଥିବେ। ଆଉ ସେ ମୋତେ ସେୟାର କରିଥିଲା, ଆଉ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିଛି, ଆଉ ଦେଖିନେବେ। କିଛି ପଦଟେ କହ।
ରଜ ପାଇଁ ବୋଲେ ଏଇଠି ମୁଁ ଦୋଳିରେ ଖେଳିଲା ଏକା ରଜ କଥା କହିବି, ନହେଲେ
ଆଉ ନହେଲେ କହିବୁନି। ଆଉ କ'ଣ କହିବୁ କହ।
ଦୋଳିରେ ରଜ ଝୁଲିନି ବୋଲେ ମୁଁ କି ପାଇଁ କହିବି?
କ'ଣ କରିବା, ଆଜି ତ ଏମିତି ବର୍ଷା ହେଲା।
ଏତେ ସ୍ୱପ୍ନ ଦେଖେଇକି ଆଣି ପକେଇଛ ଏକାଥରେ।
ମୁଁ ତ ସ୍ୱପ୍ନ ତତେ ନିମନ୍ତ୍ରଣ କରାଏନି।
ଦୋଳି ବନ୍ଧା ହବ, ଏଇଟା ହବ,
ବିନା ନିମନ୍ତ୍ରଣ ଆଇବାରୁ ସେ ବର୍ଷାଟା ମଧ୍ୟ ପଳେଇ ଆସିଛି।
ଏ ମତେ ନିମନ୍ତ୍ରଣ କରୁଛନ୍ତି।
କିଏ କରିଛ? ମୁଁ ଡାକିନି।
ଭାଇ ବୋଉ ହେଲା।
ତୋର ଭାଇ ଡାକିଲା, ମୁଁ ଡାକିନି ନା, ସେଥିପାଇଁ ବର୍ଷାଟା ପଳେଇ
କହିଲେ କି ଦୋଳି ବାନ୍ଧିବି, ଆ ବାରିଆଡେ ହେଲେ ବାନ୍ଧି, ଦେଖିଲା ବେଳକୁ ବାରିରେ ନାହିଁ କି କୋଉ ଦାଣ୍ଡରେ ନାହିଁ, କୋଉ ଗାଁରେ ଏକା।
ନାଇଁ, ଏଇଟା ଧରା ପଡୁଛି। ଯାହା ବି ତୁ ବିନା ନିମନ୍ତ୍ରଣରେ ଆସିଛୁ, ସେଥିପାଇଁ ବର୍ଷାଟା ମଧ୍ୟ ବିନା ନିମନ୍ତ୍ରଣରେ ପଳେଇ ଆସିଛି ଆଉ ରଜ ପାଳନ କରିବା ପାଇଁ। ଆଉ କ'ଣ କରିବା, ଆଜି ତ ବର୍ଷା ତ ପ୍ରବଳ ହେଲା।
ନହେଲେ ଚାଲେ ଦୋଳି ଟିକେ ଝୁଲେଇବୁ ତାପରେ।
ଆଉ କ'ଣ କରିବା, ଏ ବର୍ଷ ତ ଆଉ ଖେଳି ହେବନି। ଆଉ ଗୋଟେ ଦିନ ଅଛି, କାଲି ଯଦି ହଉଛି।
ସେ ବର୍ଷ ତ ଖେଳି ପାରିଲିନି, ଏ ବର୍ଷ ହେଲେ ଖେଳି ବୋଲି ଆସିଲି ଯେ ଖେଳି ହେଲି ପାରୁନି।
ଆଉ ଗୋଟେ ଦିନ ଅଛି, କାଲି ଯଦି ହଉଛି ରଜ ଦୋଳି ଖେଳିବା, ନହେଲେ ନାହିଁ। ଆଉ ମୁଁ ପିଲାଙ୍କୁ ତ କହିଥିଲି ମୁଁ ଯାହା ବି ଆଜି ଯେଉଁ ରଜ ପାଳନ ହେବ ତାର ଭିଡ଼ିଓଟା ସେୟାର କରିବି ବୋଲି କହିଥିଲି, ତ ସେୟାର କରିଛନ୍ତି। ଚାଲନ୍ତୁ ଦେଖିବା। ତମ ଆରେ ବସେଇକିରି ପିଲାମାନେ। ହଉ, ତମେ ବସ, ମୁଁ ଗଲି।
ବସେଇବୁ, ଯିବି।
ଦେଖିଲେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ। ଆଉ ଏ ବର୍ଷ ତ ଆମର ଆଉ ରଜ ଦୋଳି ଖେଳିଲା ଭଳିଆ ଲାଗୁନି, କାହିଁକିନା କାଲି ତ ଦୋଳି ଟୋଟାଲ୍ ହେଇନଥିଲା, ଆଉ ଆଜି ଯେଉଁ ଦୋଳି ହେଇଥିଲା ଆଉ ଦେଖିଲେ। ଆଉ ଯେହେତୁ ଆମର ସମୟ ଅଭାବ, ଆଉ ଆମେ ଗଲା ଯିବା ବୋଲି ଭାବିଲାକୁ ତ ବର୍ଷା ପଳେଇ ଆସିଲେ ଦେଖିଲେ। ଆଉ କ'ଣ କରିବା, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।